ଟିକେ ଢାଳିଦେବା।
ହଁ, ତାପରେ?
ତାପରେ ଆଉ କିସ ଖାଇବା।
ହଁ, ତାପରେ କେମିତି ହେଇଛି? ଭଲ ହେଇଛି। ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଗଲାକାଲି ରାତିରେ ଆମେ ଘରକୁ ଟିକେ ମାନେ ବୁଲାବୁଲି କରିବା ପାଇଁ ଆସିଛୁ। ପୁଣି ଏବେ ପୁଣି ଖାଇ ପିଇକି ପୁଣି ବାହାରିବା ପୁଣି ଡ୍ୟୁଟି। ଚାଲନ୍ତୁ ତେବେ ଆମେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଖାଇସାରିକି ବର୍ତ୍ତମାନ ପୁଣି ବାହାରିବା ଆମର ଶିଳଘାଟି। ସେଥିପାଇଁ ଚୁଡ଼ା ଆଣୁଛନ୍ତି ନାଇଁ?
ବର୍ଷ ସାରା।
ବର୍ଷ ସାରା। ଏଟା ମେସିନ୍ ଚୁଡ଼ା ନା ଇଏ କୁଟା ଚୁଡ଼ା? ମୋର ଏଗୁଡ଼ା ମେସିନ୍।
ସବୁ ଆଜିକାଲି ମେସିନ୍।
ହଁ।
ତା କେନେ କହିମି ଢିଙ୍କି କୁଟା ବୋଲି।
ନା, ପଚାରୁଛି ନା।
ଢେଙ୍କି କୁଟୁଛି ନା କଣ?
ଘର ଗୁଡ଼ା ତ ଢିଙ୍କି ନାହିଁ ନି।
ଚୁନା କୁଟବେ।
ବର୍ଷ ସାରା କେନ୍ସି।
ତ ଫାଇନାଲି ଆମେ ଡ୍ୟୁଟିରେ ପହଞ୍ଚିକି ତାଙ୍କୁ ସାର୍ ତାଙ୍କ ଘରୁ ଆଣିଲୁ। ଆଣି ସାରିଲା ପରେ ଏଗୁଡ଼ାକ ସବୁ କାଟିଲେ। ସେ କାଟୁଛନ୍ତି ଆଉ ଏଇଟା ଗୋଡ଼େଇଛି, ସେପଟେ ଦୁଇଟା କାଟିଥିଲେ। ଆଉ ଏଇଟା ହେଉଛି ନଦୀ। ଆଉ ଏଗୁଡ଼ା ହେଉଛି ଆମର ସାମାନ କଟର ମେସିନ୍, ଏଗୁଡ଼ାକ ମାନେ ଗଛ କଟାଯାଏ। ଆଉ ଏପଟେ ଏଇଟା କାଟିବାର ଅଛି। ଆଉ ଏଇଟା ନଦୀ ଦେଖୁଛନ୍ତି, ବଢ଼ିଆ ସବୁ ନଦୀ। ଆଉ ସେଇଠି ମହୁ ଅଛନ୍ତି, ସେଥିପାଇଁ ଏଇଟା ଟିକେ ଆମେ କାଟିବା ପାଇଁ ଟିକେ ଡରୁଛୁ।
ଆଜି ଆସିବେ ନା କାଲି?
ତ ଫାଇନାଲି ବର୍ତ୍ତମାନ ଆମର କାମ ସରିକି ସବୁ ଏପଟେ ଗାଧୁଆ ଚାଲିଛି। ଆଉ ଖାଇବା ପିଇବା ସବୁ ଆସି ସାରିଛି, ପ୍ୟାକିଂ ହେଇକି ପୁରା ଆସି ସାରିଛି। ସେପଟେ କାମ କରୁଥିଲେ ଆଉ କାମ କରିସାରିକି ବର୍ତ୍ତମାନ ଭାବୁଥିଲେ ଗାଧୋଇବା, କିନ୍ତୁ ସାବୁନ ଫାବୁନ କିଛି ନାହିଁ, ତେଣୁ ଗାଧଉନି। ତେଣୁ ବର୍ତ୍ତମାନ ଆଗେ ଖାଇଦେବା, ତାପରେ ଯାହା ହେବା କଥା ହେବ। ମୁଁ ବାହାରି ସାରିଛି। ଏଇଟା ମାଛ, ଭାତ, ଏପଟେ କୋବି ଶାଗ, ଆଳୁ ଭଜା, ଏଟା ବୋଧେ ଡାଲମା। ଆଜି ମସ୍ତ ହେଇଛି।
ଡାଲମା ଆଉ ଏଠି ଟିକେ ଢାଳିଦେବା।
ହଁ।
ତାପରେ?
ତାପରେ ଆଉ କିସ ଖାଇବା।
ହଁ, ତାପରେ? ହଁ।
ଦେଖ ଦେଖ ଭଲ।
ଖଟା। ହେଁ।
ହଁ।
ଏଟା ଭଜା ମାଛ।
ଆଉ ଏଇଟା ହଉଛି ଆଳୁ, ଫୁଲକୋବି ଆଉ ମଟର ଭଜା, ଘାଣ୍ଟ କରାହେଇଛି।
ଏ ନଦୀ କଡ଼ରେ ନାକି? ହେଁ, ନଦୀ କଡ଼ରେ ବଢ଼ିଆ ଟିକେ ଲାଗୁଛି। ହେଁ, ଜାଗାଟା ମସ୍ତ ହେଇଛି। ଗୋପାଳ ଭାଇ, ଟ୍ରାଏ କରନା କେମିତି ହେଉଛି। ଦର୍ଶକମାନେ ଜାଣିବେ କେମିତି ଲାଗୁଛି ଆକ୍ଚୁଆଲି, ସତରେ ନା ମିଛରେ କେମିତି ହେଇଛି। ଭଲ ହେଇଛି।
ଭଲ ହେଇଛି।
ଆପଣଙ୍କର?
ବଢ଼ିଆ।
ବଢ଼ିଆ ହେଇଛି।
ଏକଦମ ମସ୍ତ।
କିନ୍ତୁ କଣ୍ଟାକେ ବେଶୀ ହେଇଛି।
ଦେଖ, ଆମେ ଥରେ ଟ୍ରାଏ କରିବା, ଆମକୁ କେମିତି ଲାଗୁଛି। ଆମର ଗୋପାଳ ଭାଇ ଆଉ ମଙ୍ଗଲ ଭାଇ ତ ଟ୍ରାଏ କଲେ, ଦେଖିବା ମୁଁ ଥରେ ଟ୍ରାଏ କରେ କେମିତି ଲାଗୁଛି। ଭାତ ଏକଦମ ଠିକ୍ ଅଛି, ପୁରା ଗରମ ଅଛି।
ସବୁ କିଛି ଗରମ ଗରମ, ନରମ ନରମ।
ହଁ, ଭଜା ବି ମସ୍ତ ଅଛି। ସବୁ କିଛି ମୋଟାମୋଟି ଠିକ୍ଠାକ୍ ଅଛି।